ପିୟୂଷ, ବହୁତ ଆ ଭିତରେ ଯେତେ କଥା ଆପଣ ମନର କ୍ଷୋଭ ବ୍ୟକ୍ତ କଲେ, ଦର୍ଶକମାନଙ୍କ ସାମ୍ନାରେ ସବୁ ପ୍ରମାଣ ରଖିଲେ, ଆପଣଙ୍କ କଥା ସବୁ କହିଲେ। ମୁଁ ଟିକେ ଆପଣଙ୍କୁ ହାଲକା କରିବା ପାଇଁ ଚାହୁଁଛି। ଏଇଥିପାଇଁ ଚାହୁଁଛି କାରଣ ଏଇଟା ଆମର କର୍ତ୍ତବ୍ୟ ବନୁଛି ଯେ ଏତେ ସବୁ ଟେନସନ ଭରା କଥାବାର୍ତ୍ତା ଭିତରେ ଦର୍ଶକମାନଙ୍କର ଯୋଉ ଭିଉଅର୍ସ ମାନେ ଅଛନ୍ତି, ଆପଣଙ୍କୁ ଯୋଉମାନେ ଭଲ ପାଆନ୍ତି, ଏମିତି ନୁହେଁ ଯେ ସମସ୍ତେ ତ ଆପଣଙ୍କୁ ଯାହା ଯୋଉ ଯୋଉ ଶବ୍ଦ ଗୁଡ଼ିକ ଆପଣ ପ୍ରୟୋଗ କଲେ ସେମିତି କହୁଛନ୍ତି, ବିଲକୁଲ ନୁହେଁ। ଆପଣଙ୍କୁ ଭଲ ପାଉଥିବା ଲୋକ ବି ଅଛନ୍ତି। କିନ୍ତୁ ପିୟୂଷ ତ୍ରିପାଠୀ ଜଣେ କଳାକାର ହିସାବରେ କଳାକୁ ଆଦରିଥିଲେ। ଗୋଟେ ପ୍ରଫେସନରୁ ପୁଣି କଳାକୁ ଆସିବା, କଳାକୁ ଆଦରିବା, ଆଗକୁ ବଢିବା, ଲୋକଙ୍କର ଭଲ ପାଇବା ସାଉଁଟିବା, ଇଏ ସଫର ବି ବହୁତ ଲମ୍ବା ଅଛି। ଯାତ୍ରାର ସଫର ଧୀରେ ଧୀରେ ଗୋଟେ ଗୋଟେ ସୋପାନ ଚଢି ଆଗକୁ ବଢିବା। ଅଚାନକ ବାଟରେ ଗୋଟେ ହଡଲ୍ସ ଆସେ, ଆମେ ରାସ୍ତାରେ ଚାଲନ୍ତି, ଗୋଟେ ହମ୍ସ ଆସେ, କିନ୍ତୁ ହମ୍ସ ଡେଇଁ ପୁଣି ଆମକୁ ଆଗକୁ ଚାଲିବା ପାଇଁ ପଡେ। ଆମେ ରହି ତ ଯାଆନ୍ତିନି। ପିୟୂଷ ତ୍ରିପାଠୀ ଆଜି ଓଟିଭି ଷ୍ଟୁଡିଓରେ କହୁଛନ୍ତି ଯେ ମୁଁ ରହିଯିବି, ଯୋଉଟାକି ଆଜି ବହୁତ ତମାମ ଯୋଉ ଯେତେ ଆମର ଦର୍ଶକ
ଆଜ୍ଞା, ରାସ୍ତାରେ ହମ୍ସଟା କାହିଁକି କରାହେଇଥାଏ? ସୁରକ୍ଷା ପାଇଁ। ଆଉ ଏଠି ଯୋଉ ଆପଣ ହମ୍ସଟା ଲଗେଇଲେ, ଏଟା ସୁରକ୍ଷା ନୁହଁ, ଏଠି ମଣିଷକୁ ମାରିଦେବା ପାଇଁ।
ମାରି କିଏ କାହିଁ ଦେବେ ଆପଣଙ୍କୁ ପିୟୂଷ ତ୍ରିପାଠୀ?
କି କଥା ଆଜ୍ଞା, ଗୋଟେ ମଣିଷ ସମ୍ମାନ ସହିତ ବଞ୍ଚେ। ମୁଁ ବାରମ୍ବାର ବାବୁଙ୍କୁ କହିଛି ଯେ ବାବୁ, ମୋର ସମ୍ମାନଠୁ ବଡ କିଛି ନାହିଁ। ଏବଂ ସେଇ କଥାଟି ଜାଣିଥିଲେ ବୋଲି ସୋସିଆଲ ମିଡିଆରେ ସେ ପ୍ରଥମେ ମୋ ସମ୍ମାନଟାକୁ ନେଇଗଲେ। ଗୋଟେ କଳାକାର ମୁଁ, ମୋର ମୋବାଇଲ ନମ୍ବର ସୋସିଆଲ ମିଡିଆରେ ସେୟାର କରିବା କଣ ନିହାତି ଦରକାର?
କିଏ ସେୟାର କଲା ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ବିନା ଅନୁମତିରେ?
ବିନା ଅନୁମତିରେ ନୁହଁ, ବିନା ଅନୁମତି କଣ? ଜଣେ ସାମ୍ବାଦିକ ଭାଇ ମୋ ସାଙ୍ଗରେ ଫୋନରେ କଥା ହେଇଥିଲେ, ମୁଁ ମୋ ସ୍ପଷ୍ଟୋକ୍ତି ରଖିଥିଲି। ସେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଟୋଟାଲ ମୋର ତାଙ୍କ ସ୍କ୍ରିନଶଟ ମାରିକି ମୋ ନମ୍ବର ସହିତ ପକେଇ ଦେଇଛନ୍ତି। ଆପଣ ଦେଖିଲେ, ମୁଁ ଗୋଟେ କଳାକାର, ମତେ ଯଦି ଏତିକି ଫୋନ ଆସିବ, ମୁଁ ଶୋଇବି କେତେବେଳେ? ମୁଁ ଯାତ୍ରା କରିବି କେତେବେଳେ?
ଇଏ କେତେ ଦିନ ଭିତରର କଲ୍?
ଇଏ ଆଜିର ସବୁ।
ଆଜି ମାନେ ଆଜି ତ ଅଧା ଦିନ ବି ହେଇନି, ଅଧା ଦିନ ହଉଛି ଏବେ।
ଆଜିର ଏତିକି, ଖାଲି ସେତିକି ନୁହଁ, ହ୍ୱାଟ୍ସଆପକୁ ପଳେଇବା। ହ୍ୱାଟ୍ସଆପରେ ଦେଖିଲେ।
ଏ ଲୋକମାନଙ୍କୁ ଆପଣ କାହାକୁ ଚିହ୍ନି ନାହାନ୍ତି?
ଚିହ୍ନି ନାହାନ୍ତି କଣ, ସମସ୍ତେ ଆମ ପରିବାର, ଆମ ଫ୍ୟାନ୍, କିନ୍ତୁ ନମ୍ବର ପାଇନାହାନ୍ତି ବୋଲି ଯୋଉ ଡିଷ୍ଟର୍ବଟା ହୁଏ।
ଓହୋ, ଆଚ୍ଛା, ମାନେ ଫ୍ୟାନ ମାନଙ୍କର ବାହାରୁ
ଯୋଉ ମେସେଜଟା ଆସୁଛି, ମୁଁ ତ ରେସ୍ପଣ୍ଡ କରିପାରୁନି, ସେମାନେ କଣ ଭାବିବେ? ମୁଁ ଯୋଉ ଟେନସନରେ ଅଛି, ଆପଣ ତା ଭିତରେ ସୋସିଆଲ ମିଡିଆରେ ମୋ ନମ୍ବର ଦେଇଦେଲେ। ଏଇ ଯୋଉମାନେ କୋଶ୍ଚିନ୍ କରୁଛନ୍ତି ଯେ ଭାଇ, ତମ ନାଁରେ ଆଲିଗେସନ ହଉଛି, ଏସା ତେସା, ମୁଁ ତ ରିପ୍ଲାଏ ଦେଇପାରୁନି, ସେମାନେ ମତେ କଣ ଭାବିବେ? ଜଣଙ୍କ ନମ୍ବର ସୋସିଆଲ ମିଡିଆରେ ସେୟାର କରିବା ଠିକ କି?
କିଏ ସେୟାର କଲେ ବୋଲି କହୁଛନ୍ତି ଆପଣ?
ପାଢୀ ବାବୁ।
ପାଢୀ ବାବୁ ହିଁ ସେୟାର କରିଛନ୍ତି।
ଛାଡ଼ନ୍ତୁ, ସେ ଲେଖାରେ ଆପଣ ଦେଖିବେ, ସେପ୍ଟେମ୍ବର ମାସ, ସେପ୍ଟେମ୍ବର ମାସରେ ମୁଁ ମନା କଲି ଯେ ମୁଁ ବର୍ଷେ ପରେ ସିଂହବାହିନୀ ଯିବି। ହଁ, ସେତେବେଳେ ସିଂହବାହିନୀ ପାଇଁ କଥା ହେଇଥିଲା, ହେଲା କି? ତାପରେ ନଭେମ୍ବର ମାସରେ କଥା ଉଠିଲା, ବାବା ଜଗଦେଶ୍ୱର ପାଇଁ ପଇସା ଦେଲେ, ବୁଝିପାରିଲେ ନା? ଯେତେବେଳେ କୌଣସି ପ୍ରକାର ନ ହେଇପାରିଲା, ଥରେ ମନା କଲି, କେତେବେଳେ? ସେପ୍ଟେମ୍ବରରେ। ତାପରେ ଏଇ ଯୋଉ ରେକର୍ଡିଂ ସବୁ ଶୁଣିଲେ, ମୁଁ ଗାଡି ଆଉ ଟଙ୍କା ପଠେଇ ଦେଇଥିଲି ତାଙ୍କ ପାଖକୁ ବାଲେଶ୍ୱରକୁ। ଦିଥର ମନା କଲି। ଗୋଟେ ମଣିଷ ଥରେ ଭୁଲ କରେ, ମୁଁ ଦିଥର ତ ମନା କଲି ନା ନାଇଁ? ତାପରେ ଯଦି ମୁଁ ମୋ ତରଫରୁ ବି କହିଲି, ତାପରେ ତ ଆପଣ ଦେଖିଛନ୍ତି ସୋସିଆଲ ମିଡିଆରେ ମୁଁ ବାଇଟ୍ ଛାଡ଼ିଛି ଯେ ଆସନ୍ତା ବର୍ଷ ପିୟୂଷ ଅପେରା ସୂର୍ଯ୍ୟ ମନ୍ଦିରରେ। ଦେଖିଲା ପରେ ଆପଣ କହିଲେ ଯେ ନାଇଁ, ତାହେଲେ ପଇସା ଦେଇଦିଅ। ମୁଁ ପଇସା ଦେଇଦେଲି, ଗାଡି ବି ଦେଇଦେଲି, କିନ୍ତୁ ଆପଣ ଗାଡି ରଖିଲେନି, ପଇସା ରଖିଲେ। ଏହା ହେଉଛି କଥା। ଯଦି ଦିଥର ପିୟୂଷ ଆପଣଙ୍କର ବିଶ୍ୱାସ ଭାଙ୍ଗିଲା, ତାହେଲେ ତୃତୀୟ ଥର ଆପଣ ଜାନୁଆରୀ 13ରେ ପଇସା କେମିତି ଦେଲେ? ପିୟୂଷ ବି ଯାଇକି ଆପଣଙ୍କ ପାଖରେ କହିଲା ଯେ ମତେ ପଇସା ଦିଅ, ଆପଣ କେମିତି ଦେଲେ? ପିୟୂଷ ଯୋଉ ପାର୍ଟିରେ ଚାକିରି କରିଥିଲା, ଥରେ ସେ ମାଲିକକୁ ପଚାରିଲେନି, ଆପଣଙ୍କ ପିୟୂଷ କଣ ଏଠି ଆସି ବସିଛି? ସେ ତ ଡିକ୍ଲେୟାର କରିଥିଲା ଆପଣଙ୍କ ପାଖରେ ରହିବ, ପୁଣି କଣ ଏଠି ଆସି ବସିଲାଣି? କଣ କିଛି ଡିସ୍ପ୍ୟୁଟ ଅଛି କି ଆପଣଙ୍କ ଭିତରେ, ନା ମୁଁ ରଖିଦେବି? ପଚାରିଲେନି। ଏଇଟା ମୋ ଭୁଲ ରହିଗଲା। ମୁଁ ଯାଇଥିଲି, ତାଙ୍କ ଗୋଡ଼ ପାଖକୁ ଯାଇଥିଲି, କହିଥିଲି ମତେ ଚାକିରି ଦିଅ। ମତେ କଣ କିଏ ବିଦା କରିଦେଇଥିଲେ ମୁଁ ଯାଇ ତାଙ୍କ ଗୋଡ଼ ପାଖରେ ବସି ମତେ ଚାକିରି ଦିଅ? ନା, ପରିସ୍ଥିତି ପରିବେଶ ସେମିତିଆ ଥିଲା। ମୁଁ କହିବା କଥା ବହୁତ ଅଛି, ତାପରେ ବି ଖାଲି ଏତିକି କହିବି ଯେ ମୋ ଜୀବନ ପ୍ରତି ବିପଦ ଅଛି।
କଣ କହୁଛନ୍ତି ଆପଣ?
ମୋ ଜୀବନ ପ୍ରତି ବିପଦ ଅଛି। ଯୋଉ ରେକର୍ଡିଂ ମୁଁ ଆପଣଙ୍କୁ ଶୁଣେଇବିନି, କାହିଁକି ସୋସିଆଲ ମିଡିଆରେ ଶୁଣେଇବି ସେ ରେକର୍ଡିଂ? ଯଦି କହିବେ, ଯଦି ଆ ପରେ ବିପଦ ଆସେ, ମୁଁ ସୋସିଆଲ ମିଡିଆରେ ଶୁଣେଇ ହିଁ ଦେବି ସେ ରେକର୍ଡିଂ। ମୋ ଜୀବନ ପ୍ରତି ବିପଦ ଅଛି, ବୁଝିପାରିଲେ ନା? ତେଣୁ ଆପଣଙ୍କୁ ସ୍ପଷ୍ଟ କରିଦେଲି ଯେ ମୁଁ ଦିଥର ମନା କଲା ପରେ ବି ସେ ମୋତେ ତୃତୀୟ ଥର ପଇସା ଦେଇଥିଲେ। ଏବଂ ଏଇ ସବୁ କଥା ମୁଁ ପାରିଲି ନାହିଁ। ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ିକି ଯିବା କୌଣସି ଫରରେ ହିଁ ନଥିଲି।
ତେଣୁ ଯେତେବେଳେ ପାରିଲିନି, ତାଙ୍କୁ ବୁଝେଇ ପାରିଲିନି, ମୁଁ ମନା କରିଦେଲି। ଆଉ ଠାକୁରଙ୍କୁ ଛୁଇଁ କହୁଛି, ସ୍ନାନ ମଣ୍ଡପରେ ମୁଁ କହିଛି ଯେ ହଁ ମୁଁ ଯିବି, କିନ୍ତୁ ସେ ଆତ୍ମହତ୍ୟା କଥା କହିବାରୁ ମୁଁ ତାଙ୍କୁ ବାରଣ କରିଛି ଯେ ଆପଣ ଆତ୍ମହତ୍ୟା କଥା କହିବେନି, ମୁଁ ତ ଅଛି ଆପଣଙ୍କ ସାଙ୍ଗରେ, ବ୍ୟସ୍ତ କାହିଁ ହେଉଛନ୍ତି? ତା ବୋଲି ମୁଁ ଏତେ ବଡ଼ ଭୁଲ କରିଦେଲି? ଯଦି ମୁଁ ଭୁଲ କରିଥିବି, ଏଇଠି ଜଗନ୍ନାଥଙ୍କୁ ଛୁଁଛି, ମୋତେ କୋଷ୍ଠ ବେମାରୀ ହେଇଯିବ। ଯୋଉ ଗର୍ବ ନେଇକି ଆଜି ଲୋକ କହୁଛନ୍ତି ପିୟୁଷର ଗର୍ବ ବଢିଗଲାଣି, କୋଷ୍ଠ ବେମାରୀ ହେଇଯିବ, ଚର୍ମ ରହିବନି ଦେହରେ। ଜୟ ଜଗନ୍ନାଥ। ଯାତ୍ରାରେ ଦର୍ଶକମାନେ ବହୁତ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା। କିନ୍ତୁ ଯାତ୍ରାର ଯୋଉ ପଇସା ନେବା କଥା, 50 ଲକ୍ଷ, 55 ଲକ୍ଷ, କୋଟିଏ, ଏସବୁ କଥା ମିଛ। ମୁଁ ଆଜ୍ଞା ଛୋଟିଆ କଳାକାରଟିଏ, ମୁଁ କଳା ପରିବେଷଣ କରିବା ପାଇଁ ଆସିଥିଲି, କିନ୍ତୁ ଏତେ କଣ୍ଟ୍ରୋଭର୍ସିର ଶିକାର ହେବି ବୋଲି ମୁଁ ଜାଣିନଥିଲି। ପଇସା ଦେଇଥିଲେ, ପଇସା ତାଙ୍କ ଆକାଉଣ୍ଟରେ ମୁଁ 32 ଲକ୍ଷ ଟଙ୍କା ପଠେଇ ଦେଇଛି। ଫର୍ଚୁନର ଗାଡ଼ିର ଚାବି ଏଇଠି ରହିଲା।
ନାଇଁ,
ନାଇଁ ଆଜ୍ଞା, ନାଇଁ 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 ନାଇଁ।
ଆପଣଙ୍କୁ ମୁଁ ଶୁଣନ୍ତୁ,
ଆପରେ ଯଦି ଲାଇଭରେ ଅଛନ୍ତି, ମୁଁ ଆପରେ ଆଉ ଗୋଟେ କଥା କହିବି।
ଲାଇଭରେ ଅଛନ୍ତି, ଦର୍ଶକ ଦେଖୁଛନ୍ତି। ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି।
ମୁଁ ଆଜ୍ଞା, ଯୋଉଦିନ ଚାରି କାନ୍ଥ ଭିତରେ ଗାଡି ତାଙ୍କୁ ଫେରା ହେଇଥିଲା, ସେ ସୋସିଆଲ ମିଡିଆରେ ପଦେ କହିଲେନି, ପିୟୁଷର ଇଜ୍ଜତ ବଞ୍ଚେଇବା ପାଇଁ ପଦେ କହିଲେନି ଯେ ସେ ପିଲା ଗାଡି ଫେରେଇଥିଲା, କିନ୍ତୁ ମୁଁ ମୋ ମାନବିକତା ଦୃଷ୍ଟିରୁ ଗାଡି ରଖିଲିନି, ତାଙ୍କୁ ଫେରେଇ ଦେଲି। ଆପାତତଃ ସେତିକି କହିଥିଲେ ଲୋକ କହିଥାନ୍ତେ ପିୟୁଷ ଗାଡି ନେଇକି ଠକିଦେଲା, ପିୟୁଷ ଠକ ବୋଲି କହିଥାନ୍ତେ। ପିୟୁଷକୁ ମୁଁ ଥରେ 20 ଲକ୍ଷ ଟଙ୍କା ଦେଇଥିଲି, ପିୟୁଷ ଫେରେଇ ଦେଇଥିଲା ଆସିବନି ବୋଲି, ସେ କଥାଟା କହିଲେ।
ଚାଲନ୍ତୁ, କିଛି ସମୟରେ ଆପଣ ମୁଁ
ନାଇଁ ଆଜ୍ଞା, ଆଉ ବିରତି ନାହିଁ ଆଜ୍ଞା। ମୁଁ ଏଇଠି ହାତ ଯୋଡୁଛି, ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ କରିଦେଲି। ସେ ଯାହା ପଇସା ଦେଇଥିଲେ ମୁଁ ତାଙ୍କ ପଇସା ତାଙ୍କୁ ଫେରେଇ ଦେଇଛି ଆକାଉଣ୍ଟରେ। ଆଉ ଯୋଉ କିଛି କ୍ୟାଶ 5 ଲକ୍ଷ ଘରେ ଅଛି, ସେ ଯୋଉ ଏଗ୍ରିମେଣ୍ଟ କଥା କହୁଛନ୍ତି ଆଣିବେ, ତାଙ୍କ ପଇସା ବି ତାଙ୍କୁ ଦେଇଦେବି, ଯଦି ସମାଧାନର ବାଟ ଏଇଆ ସେ ଚାହୁଁଥାନ୍ତି ତ। ନାଇଁ ତ ଯଦି ସେ ଆଇନର ଆଶ୍ରୟ ନେବେ, ଯଦି ଆଇନ ମତେ ଫାଶୀ ବି କରିଦବ, ମୁଁ ସେଥିପାଇଁ
ସମାଧାନ ତ ହେଇଯାଉ। ଆମେ ଆମର ମେନ୍, ଆମେ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରୁଛୁ, ଆପଣ ଯୋଉ କଥା କହୁଛନ୍ତି, ମୁଁ ବେଶୀ ଦେଖୁଛନ୍ତି ଆପଣ, ମୁଁ ଇଣ୍ଟରଫିୟର କରୁନି। ମୁଁ କାହିଁ ଏଇଥିପାଇଁ ଇଣ୍ଟରଫିୟର କରୁନି, ମୁଁ ଚାହୁଁଛି ଲୋକମାନେ ଆପଣଙ୍କ କଥା ଶୁଣନ୍ତୁ। କାହିଁକି ନା ଆପଣ ହଉଛନ୍ତି ପାର୍ଟି ନମ୍ବର 1 ଆଉ 2। ଆପଣଙ୍କ ଭିତରେ ବାର୍ତ୍ତାଳାପ ହେଇଛି, କଥାବାର୍ତ୍ତା ହେଇଛି, ଡିଲ୍ ହେଇଛି, ଯାହା ବି କିଛି ହେଇଛି। ଆମେ ଚାହୁଁଛୁ ଯେ ଯେହେତୁ ଆମେ ସମସ୍ତେ ଯାତ୍ରାକୁ ଭଲ ପାଆନ୍ତି, ଆପଣଙ୍କୁ ଭଲ ପାଆନ୍ତି, ଯିଏ ପ୍ରଯୋଜକ ତାଙ୍କୁ ବି ଭଲ ପାଆନ୍ତି।
ଆମକୁ ତ କୁହାହେଇଥିଲା ଯେ ଲାଇଭରେ ସିଏ ବି ଆସିବେ, ସିଏ କହିଥିଲେ ଲାଇଭରେ ଆସିବେ, ସେ ହଠାତ୍ ଆସିଲେନି। ଅବିକା ଯଦି ଏତିକି କଥା ପରେ ପୁଣି ଜଣେ ଚିନ୍ତା କରିକି
ମୋ କହିବା କଥା ହଉଛି ଆର ସମାଧାନର ରାସ୍ତା ବାହାରି ଯାଉ। ଆପଣ ଯେମିତି ଅଭିନୟ କରୁଛନ୍ତି କରନ୍ତୁ। ପଇସା, ଗାଡି ଆସିଲାନି, ପ୍ରତିଶ୍ରୁତି ପ୍ରତାରଣା ହେଇଗଲା, ପାଣିର ଗାର ସାଜିଲା, ଏସବୁ ଜିନିଷକୁ ନେଇ ଦେଖନ୍ତୁ, ଡାଇଲଗ ଆମେ ଆର୍ଟିଷ୍ଟ ହିସାବରେ ଯୋଉମାନେ ଅଭିନୟ କରୁଛନ୍ତି ସେମାନେ ଷ୍ଟେଜ ଉପରେ ପ୍ରଦର୍ଶନ କରିବା ଗୋଟେ ଭିନ୍ନ କଥା, କିନ୍ତୁ ନିଜ ଜୀବନ ଭିତରେ ଏସବୁ ଜିନିଷ କାହିଁକି ଆସୁଛି ତାକୁ ନେଇ ବି ବର୍ତ୍ତମାନ ସମୟରେ ଗୋଟେ କହିପାରିବା ଯେ ଆମ ଭିତରେ ଗୋଟେ କ୍ଷୋଭ ମାନେ ସୃଷ୍ଟି ହଉଛି ଯେ ଏମିତି ପରିସ୍ଥିତି କାହିଁକି ଆସୁଛି। ଏବଂ ଯୋଉ କୋଟି କୋଟି ଯୋଉମାନେ ଆମର ରହିଛନ୍ତି ଯାତ୍ରାକୁ ଭଲ ପାଉଥିବା ଲୋକ, ଏବଂ ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି, ଆପଣମାନେ ତ ଅନୁଭବ କରିଥିବେ।
ଦେଖନ୍ତୁ, ଗୋଟେ ମିନିଟ। ଜାନୁଆରୀ 2ରେ ବାବୁ ମେସେଜ କରିଛନ୍ତି, କଣ ଲାଭ ପାଇଲ ସିଂହବାହିନୀକୁ ଭାଙ୍ଗି ଦେଇ, କାହିଁକି ହଇରାଣ କରୁଛ, ଭଗବାନଙ୍କୁ ଡର, ସେ ଚାହିଁଲେ ସବୁ କରିପାରିବେ, ସେଇ ଜଗା ମୋର ସାହା ଭରସା। ମୁଁ ଯଦି ଭୁଲ କରିଥାନ୍ତି ମୁଁ ତାଙ୍କୁ ମେସେଜ ପୁଣି କରି ଲେଖିଛି ପଢିଥାନ୍ତୁ। ବାବୁ ନମସ୍କାର, ଯଦି ଆପଣ ଭାବୁଛନ୍ତି ମୋ ପାଇଁ ସିଂହବାହିନୀ ପାର୍ଟି ଭାଙ୍ଗି ଯାଇଛି, ବାସ୍ ବାବା ଜଗଦେଶ୍ୱରଙ୍କ ପାଖରେ ମୋ ନାଁରେ ଜଣେଇ ଦିଅନ୍ତୁ, ମୋର ନିଶ୍ଚିନ୍ତ ଅମଙ୍ଗଳ ହବ। ଆଉ ଆପଣଙ୍କ ପ୍ରଶ୍ନର ଆଉ କିଛି ଉତ୍ତର ନାହିଁ ମୋ ପାଖେ। ମୋ ବିଚାର ସମୟ ଆଉ ବାବା କହିବେ।
ମୁଁ ଦେଖିଲି, ବୁଝିଲି, କିନ୍ତୁ କଥା ହଉଛି ଯେ ଇଏ କେବଳ ମତେ ଲାଗୁଛି ଯେ କଥା ଇମୋସନ ନାହିଁ, ମାନେ ଏମିତି ନୁହଁ ଯେ ପ୍ରକୃତରେ କିଏ ବହୁତ ପ୍ରତାରଣା କରିଛି ନା କିଏ ଏଠି ଯୋଉ ଭାଙ୍ଗିଦେବା ଶବ୍ଦର ଆମେ ପ୍ରୟୋଗ ସେ ଯୋଉ କରୁଛନ୍ତି ଯେ ଭାଙ୍ଗିଦେଲୁ, ମତେ କୁହାଗଲା ଯେ ମୁଁ ସିଂହବାହିନୀକି ଭାଙ୍ଗିଦେଲି, ଏ ଶବ୍ଦ ହିଁ ଏଠି ଆଉ ଏଥିପାଇଁ ଯଥାର୍ଥ ହିଁ ନୁହେଁ, ଏଇ ଯଥାର୍ଥ ହିଁ ନୁହେଁ।
ଆଜ୍ଞା, ମୁଁ ତ ସୂର୍ଯ୍ୟ ମନ୍ଦିରରେ ଚାକିରି କଲି, ମୁଁ କଣ ସିଂହବାହିନୀକୁ ଭାଙ୍ଗିଦେଲି?